3D chip packaging ୟୁନିଟ୍ର ଶିଳାନ୍ୟାସ। ଇନ୍ଫୋ ଭ୍ୟାଲିରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1944 କୋଟିର ହେବ ପୁଞ୍ଜିନିବେଶ। 2500 ନିଯୁକ୍ତି ସମ୍ଭାବନା। ବାର୍ଷିକ 70,000 ପ୍ୟାନେଲ ଉତ୍ପାଦନ ଲକ୍ଷ୍ୟ। ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଆକ୍ସନ। 7 ଅଭିଯୁକ୍ତଙ୍କୁ ଗିରଫ କଲା କୋରେଇ ଥାନା ପୁଲିସ। 5ଟି ଟ୍ରାକ୍ଟର, 2ଟି ଜେସିବି ଜବତ। ଲଘୁ ଖଣିଜ ଲୁଟ୍ ଅଭିଯୋଗରେ ରେଡ୍ ବେଳେ ହୋଇଥିଲା ଅତର୍କିତ ଆକ୍ରମଣ। ଅସହ୍ୟ ତାତି ସିଝୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ସବୁଠି ଆକାଶରୁ ନିଆଁ ବର୍ଷା। 22 ତାରିଖ ଯାଏ ତାତିରୁ ମିଳିବନି ମୁକ୍ତି। ଭୟଙ୍କର ହିଟ୍ ୱେଭ୍କୁ ନଜରରେ ରଖି 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କୋଲକାତା ଡିସିପିଙ୍କ ଘରେ ଇଡି ରେଡ୍। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଶାନ୍ତନୁ ସିହ୍ନା ବିଶ୍ୱାସଙ୍କ ବାସଭବନରେ ଚଢ଼ାଉ। ମନି ଲଣ୍ଡରିଂ ଅଭିଯୋଗରେ ଯାଞ୍ଚ ଏଜେନ୍ସିର ବଡ଼ ଆକ୍ସନ। ପୂର୍ବରୁ କାଲିଘାଟ ଥାନାର ଷ୍ଟେସନ ହାଉସ୍ ଅଫିସର ଥିଲେ ଶାନ୍ତନୁ। ହୋର୍ମୁଜରେ ଇରାନ ଆମେରିକାର ଛକା ପଞ୍ଝା। ଦୁଇ ଭାରତୀୟ ଜାହାଜ ଉପରକୁ ତେହେରାନର ଗୁଳିମାଡ଼ ଘଟଣାରେ ଭାରତର ଉଦ୍ବେଗ ପ୍ରକାଶ। ଇରାନ ରାଷ୍ଟ୍ରଦୂତଙ୍କ ସହ ବୈଦେଶିକ ମନ୍ତ୍ରଣାଳୟର ଆଲୋଚନା। ଆସିଲା ଫାୟାରିଂ ବେଳର ଅଡିଓ। ସୁପର ସଣ୍ଡେରେ ଡବଲ ହେଡର। ଇଡେନ୍ ଗାର୍ଡେନରେ ଆରଆର୍ କେକେଆର୍ ବିଗ୍ ଫାଇଟ୍। ରାହାଣେଙ୍କ ପାଇଁ କରବା ମର ସ୍ଥିତି। ସନ୍ଧ୍ୟାରେ ସରପଞ୍ଚ ସେନା ଏବଂ ଟିମ୍ ପନ୍ଥ ମଧ୍ୟରେ ଲଢ଼େଇ। ଟେବୁଲ ଟପ୍ରେ ରହିବାକୁ ପଞ୍ଜାବ କରିବ ପ୍ରୟାସ।